ନମସ୍କାର, ଜୟ ଜଗନ୍ନାଥ। RM classes YouTube ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ RM classes YouTube ଚ୍ୟାନେଲର ଉଦ୍ଦେଶ୍ୟ କ'ଣ ନା, ଏହା ହେଉଛି ପ୍ରାଥମିକ ମାଧ୍ୟମିକ ଶିକ୍ଷାର ନୂଆ ଏକ ମାଧ୍ୟମ। ଶିକ୍ଷା ସମାଜର ଏକ ଅଭିନ୍ନ ଅଙ୍ଗ ଅଟେ। ଶିକ୍ଷା ବିନା ଏକ ପୂର୍ଣ୍ଣାଙ୍ଗ ତଥା ସର୍ବାଙ୍ଗୀନ ଉନ୍ନତି ବିଶିଷ୍ଟ ରାଷ୍ଟ୍ରର ପରିକଳ୍ପନା ଅସମ୍ଭବ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ହେଉଛି ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ତଥା ଭିତ୍ତିଭୂମି। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କର ପ୍ରାଥମିକ ମାଧ୍ୟମିକ ଶିକ୍ଷାକୁ ସୁଦୃଢ଼ ସଶକ୍ତ କରିବା ସହିତ ସେମାନଙ୍କର ମୌଳିକ ତଥା ନୈତିକ ମୂଲ୍ୟବୋଧର ବିକାଶ କରି ଏକ ବିକଶିତ ଓଡ଼ିଶା ଗଠନ କରିବା RM କ୍ଲାସେସ୍ର ଲକ୍ଷ୍ୟ ଅଟେ। 2 ନମ୍ବର ଆମେ କ'ଣ ଜାଣିବା ନା, କ'ଣ ଏବଂ କିପରି ପଢ଼ାଯିବ ଏଥିରେ। ନମ୍ବର 1 ହେଲା କ'ଣ ପିଲେ ନା, ସମସ୍ତ ଶ୍ରେଣୀର ସମସ୍ତ ବିଷୟ ପଢ଼ାଯିବ, ମାନେ history, geography, math, English, science ସବୁ ସବଜେକ୍ଟ ପଢ଼ାଯିବ। ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରାଯିବ, ସବଜେକ୍ଟିଭ କ୍ୱେଶ୍ଚିନ୍ର ଆଲୋଚନା କରାଯିବ। 3 ନମ୍ବର ହେଲା କ'ଣ ନା, ପ୍ରତ୍ୟେକ ଅବଜେକ୍ଟିଭ କ୍ୱେଶ୍ଚିନ୍ର ଆଲୋଚନା କରାଯିବ। ଅବଜେକ୍ଟିଭ କ୍ୱେଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଅବଜେକ୍ଟିଭ କ୍ୱେଶ୍ଚିନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇ ଅବଜେକ୍ଟିଭ କ୍ୱେଶ୍ଚିନ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। 4 ନମ୍ବର କ'ଣ ହେଲା ପିଲେ ଦେଖ ନା, ପରୀକ୍ଷା ଉପଯୋଗୀ ସିଲେକ୍ଟେଡ୍ ତଥା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା, ଯାହାକି 100% ପରୀକ୍ଷାରେ ଆସିବ। ଅର୍ଥାତ୍ ପରୀକ୍ଷା ଉପଯୋଗୀ ବା ପରୀକ୍ଷା ପୂର୍ବରୁ ତୁମ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଦିଆଯିବ, ସେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପରୀକ୍ଷାରେ 100% ଆସିବ। Special for English. Special for English କ'ଣ ନା, ପ୍ରାୟତଃ ଇଂରାଜୀ ସମସ୍ତଙ୍କୁ କଷ୍ଟ ଲାଗିଥାଏ, ଯେହେତୁ ଏହା ଆମର ମାତୃଭାଷା ନୁହେଁ। ସେଥିପାଇଁ ଇଂରାଜୀ ପାଇଁ ତଥା ଇଂରାଜୀକୁ ସୁଦୃଢ଼ କରିବା ପାଇଁ ଆମର 5 ପ୍ରକାର ପ୍ଲେଲିଷ୍ଟ ରହିବ। ଦେଖନ୍ତୁ ପିଲାମାନେ, ଇଂରାଜୀ ହେଉଛି କ'ଣ ନା ଆମର ମାତୃଭାଷା ନୁହଁ। ଯେହେତୁ ଇଂରାଜୀ ଆମର ମାତୃଭାଷା ନୁହଁ, ତେଣୁ ଇଂରାଜୀ ଆମକୁ କ'ଣ ନା କଷ୍ଟ ଲାଗିଥାଏ, କାରଣ ଆମେ ଇଂରାଜୀ ସହିତ ଏତେ ହାବିଚୁଆଲ୍ ନୁହଁ ବା ଅଭ୍ୟାସଗତ ନୁହଁ ବା ଆକ୍ୱେଣ୍ଟେଡ଼ ନୁହଁ ଇଂରାଜୀ ସହିତ। ତେଣୁକରି ଇଂରାଜୀକୁ କିପରି ସହଜରେ ଏକ ୟୁନିକ୍ ୱେରେ କେମିତି ଆମେ ଇଂଲିଶ ଶିଖିପାରିବା, ସେ ବିଷୟରେ RM classes YouTube channel ଅଧିକ ଗୁରୁତ୍ୱ ଦେଇଛି। ସେଥିପାଇଁ ସେ 5ଟା ପ୍ଲେଲିଷ୍ଟ ତିଆରି କରିଛି। RM classes YouTube channel 5ଟା playlist ତିଆରି କରିଛି ଇଂଲିଶକୁ ସୁଦୃଢ଼ ଆଉ ସଶକ୍ତ କରିବା ପାଇଁ। 1 ନମ୍ବରରେ କ'ଣ ପିଲା ଦେଖ ନା, book reader with question answer. ବହି ତ ସମସ୍ତଙ୍କର ଅଛି, ତ ସେ ଯେଉଁ ବହି ଅଛି, ବହିର ଯେଉଁ ବିଷୟ ଅଛି, ସେ ବିଷୟ ସହିତ ତାର କ୍ୱେଶ୍ଚିନ୍ ଆନ୍ସର୍ ଇଏ ରହିବ ପ୍ଲେଲିଷ୍ଟ 1ରେ। 2 ନମ୍ବରରେ କ'ଣ ରହିବ ନା, ବୁକ୍ ଗ୍ରାମାର ୱିଥ୍ ଆକ୍ଟିଭିଟିଜ୍। ଆପଣଙ୍କ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗ୍ରାମାର ନାହିଁ, ଅଷ୍ଟମ ପରେ ଗ୍ରାମାର ଅଛି। ସେ ଯେଉଁ ଗ୍ରାମାର ବହି ଅଛି, ସେ ଗ୍ରାମାର ବହି ପଢ଼ାଯିବ, ସେ ତାର ଆକ୍ଟିଭିଟିଜ୍ କରାଯିବ। 3, 4, 5 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ନମ୍ବର 3ରେ basic English grammar very important. ଏ ବେସିକ୍ ଇଂଲିଶ ଗ୍ରାମାର, ଏଇଥିରୁ ଆପଣଙ୍କର କ'ଣ ମାନେ ଇଂଲିଶର ମୂଳଦୁଆଟା କ୍ଲିୟର ହେଇଯିବ। We two translation, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ପ୍ରକାର ଓଡ଼ିଆ ବାକ୍ୟ ଅଛି, ତାକୁ କିପରି ଆପଣମାନେ ଇଂଲିଶରେ ପରିଣତ କରିବେ, ସେ ବିଷୟରେ ଏଥିରେ ଏକ ୟୁନିକ୍ ୱେରେ ଶିଖାଯିବ। ଆପଣମାନଙ୍କୁ ଏକ ୟୁନିକ୍ ୱେରେ ଶିଖାଯିବ। ଆପଣମାନେ ଏହାକୁ ସହଜରେ ସରଳରେ ଶିଖିପାରିବେ ବା ପ୍ରତ୍ୟେକଟି ଓଡ଼ିଆ ବାକ୍ୟକୁ କିପରି ଇଂରାଜୀରେ ପରିଣତ କରିବେ, ଏଇ we two translation playlist ମାଧ୍ୟମରେ ଆପଣମାନେ ସହଜରେ ଶିଖିପାରିବେ। ଆଉ 5 ନମ୍ବର ରହିବ କ'ଣ ନା ସ୍ପୋକନ୍ ଇଂଲିଶ। 5 ନମ୍ବରରେ କ'ଣ ରହିବ ପିଲେ ନା ସ୍ପୋକନ୍ ଇଂଲିଶ। ତ ଏଇ ଯେଉଁ ସ୍ପୋକନ୍ ଇଂଲିଶ ରହିବ, ସେଇଟା କେତେବେଳେ ପଢ଼ାଯିବ, ମୁଁ ଏଇଠି କହି ରଖିବାକୁ ଚାହିଁବି ଯେ ପ୍ରଥମ 1, 2 ତ ଆପଣ ପଢ଼ିବେ କ୍ଲାସ୍ ଅନୁସାରେ। 3, 4, 3, 4 ପଢ଼ି ସାରିଲା ପରେ, 3, 4 କ୍ଲିୟର ହେଲା ପରେ, ତାପରେ ଯାଇକି ଆପଣମାନଙ୍କୁ 5 ପଢ଼ିବାକୁ ହେବ ସ୍ପୋକନ୍ ଇଂଲିଶ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ 3 ଏବଂ 4 ଏ ଦୁଇଟା ପ୍ଲେଲିଷ୍ଟକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ କ'ଣ ନା କ୍ଲିୟର ହେଇନାହାନ୍ତି, ସେତେବେଳେ ଆମେ ସ୍ପୋକନ୍ ଇଂଲିଶ ବୁଝିପାରିବା ନାହିଁ। ତେଣୁକରି ଆପଣଙ୍କୁ ପ୍ରଥମେ 3 ନମ୍ବର, 3 ନମ୍ବର ଓ 4 ନମ୍ବରକୁ କ୍ଲିୟର ହେବାକୁ ପଡ଼ିବ। ଆଉ କେଉଁ କ୍ଲାସ୍ର ପିଲାମାନେ ଏଇ 3 ନମ୍ବର, 4 ନମ୍ବର, 5 ନମ୍ବର ପଢ଼ିପାରିବେ ନା, ଷଷ୍ଠ ଶ୍ରେଣୀରୁ ଦଶମ, +2, +3 ପର୍ଯ୍ୟନ୍ତ ସମସ୍ତ ପିଲା ଯେଉଁମାନେ କମ୍ପିଟେଟିଭ୍ ଦେଉଛନ୍ତି, ସେମାନେ ବି, ସେମାନଙ୍କ ପାଇଁ ମଧ୍ୟ ଇଏ ବହୁତ ଇମ୍ପୋର୍ଟାଣ୍ଟ। 3, 4, 5, ଏ 3, 4, 5 ହେଉଛି RM କ୍ଲାସେସ୍ର ହାଇଲାଇଟ୍। ଏ 3, 4, 5 ହେଉଛି RM କ୍ଲାସେସ୍ର ହାଇଲାଇଟ୍। ଏକ ଗୋଟେ ନୂଆ ୱେରେ ପଢ଼ାଯିବ ଆଉ ଇଂଲିଶକୁ ସଶକ୍ତ ସୁଦୃଢ଼ କରିବା ପାଇଁ RM କ୍ଲାସେସ୍ରେ ଚେଷ୍ଟା କରାଯିବ। ସେଥିପାଇଁ ଆପଣମାନେ RM କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।